ସମୟ, ବିଶ୍ୱାସ ଆଉ ସମ୍ମାନ, ଏସବୁ ଏମିତି ପକ୍ଷୀ ଯିଏ ଉଡ଼ିଯାଏ ତ ଆଉ ଫେରିଆସେନା। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଆଜି ସୁଦଶା ବ୍ରତ। ଜଗଜ୍ଜନନୀ କରୁଣାମୟୀ ଲକ୍ଷ୍ମୀ ଓ ପରମ କାରୁଣିକ ଭଗବାନ ବିଷ୍ଣୁଙ୍କ ପାଦପଦ୍ମରେ ପ୍ରଣତି ଜଣାଇ ଆରମ୍ଭ କରୁଛି ଆଜିର ଗଳ୍ପ। ଆଜିର ଗଳ୍ପ ଦ୍ୱାପର ଯୁଗର। ଦିନେ ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ କେମିତି ଲାଗୁଛି? ଶ୍ରୀକୃଷ୍ଣ ସ୍ମିତହାସ୍ୟ ଦେଇ କହିଲେ, ଦେବୀ, ତମେ ମୋତେ ଲୁଣ ପରି ଲାଗୁଛ। ଆଶ୍ଚର୍ଯ୍ୟ ଓ କ୍ରୋଧିତ ହେଲେ ସତ୍ୟଭାମା। କହିଲେ, କ'ଣ ସଂସାରରେ ଏମିତି କିଛି ଆଉ ବସ୍ତୁ ନାହିଁ ଯାହାକୁ ମୋ ସହିତ ତୁଳନା କରାଯାଇ ପାରିଥାନ୍ତା? ଶେଷରେ ମୁଁ ଲୁଣ ପରି ହେଲି। ସେଦିନ ଶ୍ରୀକୃଷ୍ଣ ତାଙ୍କୁ କୌଣସି ପ୍ରକାରେ ମନେଇ ନେଲେ, ତାଙ୍କ ରାଗକୁ ଶାନ୍ତ କରିଦେଲେ। କିଛି ଦିନ ପରେ ଶ୍ରୀକୃଷ୍ଣ ଏକ ଭୋଜିର ଆୟୋଜନ କଲେ। ଭୋଜିରେ 56 ଭୋଗ ପ୍ରସ୍ତୁତ କରାଯାଇଥିଲା ଏବଂ ଯେଉଁମାନେ ଭୋଜିରେ ଅଂଶଗ୍ରହଣ କରିବା କଥା ସେମାନେ ଏକତ୍ରିତ ବସି ଯାଇଥିଲେ। ଶ୍ରୀକୃଷ୍ଣ କହିଲେ, ଦେବୀ ସତ୍ୟଭାମା, ତମେ ଆଗେ ଖାଇବା ଆରମ୍ଭ କର। ଖାଇବା ଆରମ୍ଭ କଲେ ସତ୍ୟଭାମା। ଯୋଉ ଖାଦ୍ୟ ଖାଇଲେ ସେଥିରେ ଲୁଣ ପଡ଼ିନି, ମିଷ୍ଟାନ୍ନ ମିଠା ଲାଗୁନାହିଁ। ବିରକ୍ତ ବିବ୍ରତ ହେଲେ ସତ୍ୟଭାମା ଓ କ୍ରୋଧିତ ହେଇ କହିଲେ, କିଏ ଏ ରୋଷେଇ କରିଛି? ଏ ରୋଷେଇର ବା ଏ ଭୋଜିର ଆୟୋଜନ କ'ଣ ଆବଶ୍ୟକତା ଥିଲା? କ୍ରୋଧିତ ହେଲେ ସତ୍ୟଭାମା ଏବଂ ସତ୍ୟଭାମା କ୍ରୋଧିତ ହେବାର ଦେଖି ଶ୍ରୀକୃଷ୍ଣ ତାଙ୍କ ପାଖକୁ ଗଲେ ଏବଂ କହିଲେ, କ'ଣ ବିନା ଲୁଣରେ ତିଆରି ହେଇଥିବା ବ୍ୟଞ୍ଜନକୁ ଆମେ ଗ୍ରହଣ କରିପାରିବା ନାହିଁ? ଆହୁରି କ୍ରୋଧିତ ହେଲେ ସତ୍ୟଭାମା। ତାଙ୍କର କ୍ରୋଧ ପଞ୍ଚମରେ ଥିଲା, ଆକାଶକୁ ଛୁଇଁ ଯାଇଥିଲା ତାଙ୍କର କ୍ରୋଧ। ତତ୍କ୍ଷଣାତ୍ ଶ୍ରୀକୃଷ୍ଣ ହସିଦେଲେ ଓ କହିଥିଲେ, ଲୁଣ ବିନା ସମସ୍ତ ଖାଦ୍ୟ ସ୍ୱାଦହୀନ, ଏ କଥା ତୁମେ ଜାଣିଛ, କିନ୍ତୁ ସେଦିନ ଯେତେବେଳେ ମୁଁ ତୁମକୁ କହିଥିଲି ଯେ ତୁମେ ଲୁଣ ଭଳି ମୋର ଅତି ପ୍ରିୟ, ସେଦିନ ତ ତୁମେ କ୍ରୋଧିତ ଥିଲ। ଏହାର କାରଣ କ'ଣ? ମୁଁ କ'ଣ ତୁମକୁ ଲୁଣ ଭଳି ପ୍ରିୟ କହିବାରେ କିଛି ଭୁଲ ରହିଯାଇଥିଲା? ସତରେ ବୁଝିଗଲେ ସତ୍ୟଭାମା ଯେ ଏଇସବୁ ଆୟୋଜନ ପଛରେ ଶ୍ରୀକୃଷ୍ଣଙ୍କର ତାଙ୍କୁ ଶିକ୍ଷା ଦେବା ପାଇଁ ଏ ଯୋଜନା ଥିଲା। ଆମେ ଏଥିରୁ କ'ଣ ଶିଖିଲେ? ଯେ ସିଏ ଏ କଥା ଜାଣିଲା ପରେ ଲଜ୍ଜିତ ହେଲେ, ମୁଣ୍ଡ ନଇଁଦେଲେ, ମୁଣ୍ଡ ତଳକୁ କଲେ। ଆମେ ଏଥିରେ ଶିଖିଲୁ ଯେ ସ୍ତ୍ରୀ ବା ନାରୀ ଜଳ ପରି ହେଇଥାନ୍ତି, ଯାହା ସହିତ ମିଶନ୍ତି ତାହାରି ଗୁଣକୁ ଆଦରି ନିଅନ୍ତି। ସ୍ତ୍ରୀ ବା ନାରୀ ଲୁଣ ପରି ହେଇଥାନ୍ତି, ନିଜର ଅସ୍ତିତ୍ୱକୁ ଲୋପ କରି ବା ନିଜର ଅସ୍ତିତ୍ୱକୁ ବିଲୀନ କରି ସିଏ ପରିବାରର ଅନ୍ୟମାନଙ୍କ ପାଇଁ ସ୍ନେହ, ପ୍ରେମ, କରୁଣା ବଣ୍ଟନ କରିଥାନ୍ତି। ଆପଣ ଜାଣିଛନ୍ତି, ଫୁଲରେ ମାଳା ତିଆରି ହୁଏ। ସେ ମାଳାରେ ବିଭିନ୍ନ ଫୁଲ ଥାଏ ଏବଂ ସୁନ୍ଦର ଦେଖାଯାଏ, କିନ୍ତୁ ତାକୁ ଗୋଟେ ସୂତା ଦ୍ୱାରା ଗୁନ୍ଥା ହେଇଥାଏ, ଯାହା ଦୃଶ୍ୟମାନ ହୁଏ ନାହିଁ। ତ ନାରୀ ସେଇ ସୂତା, ଯେଉଁ ସୂତା ବିଭିନ୍ନ ଫୁଲମାନଙ୍କୁ ଏକତ୍ରିତ କରି ସୁନ୍ଦର କରିଛି ବା ପରିବାରର ସମସ୍ତ ସଦସ୍ୟଙ୍କୁ ଏକତ୍ରିତ କରି ଏକ ସୁଖଦ ବା ଗୋଟେ ମହାନ ପରିବାର ଗଠନ କରିବାରେ ସାହାଯ୍ୟ କରୁଛି। ସେଇଥିପାଇଁ ଆମେ ରାମଙ୍କ ନାମ ପୂର୍ବରୁ ସୀତାଙ୍କ ନାମ ନେଉ, କୃଷ୍ଣଙ୍କ ନାମ ପୂର୍ବରୁ ଆମେ ରାଧାଙ୍କ ନାଁ ନେଉ, ଆଉ ଆମେ ନାରୀକୁ ସମ୍ମାନ ଦେଉ। ସତରେ ନିଜକୁ ବିଲୀନ କରି ପୁରୁଷକୁ ସମ୍ପୂର୍ଣ୍ଣ କରିବାର ଶକ୍ତି କେବଳ ସ୍ତ୍ରୀର ଅଛି ବା ନାରୀର ଅଛି। ତେଣୁ ନାରୀ ହିଁ ବରେଣ୍ୟା। ଇଏ ଥିଲା ଗଳ୍ପ। ଏ ଗଳ୍ପ କିପରି ଲାଗିଲା ଆପଣ ମତାମତ ଦେବେ। ଏ ଗଳ୍ପକୁ ସେୟାର ଆଉ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଅନ୍ୟ ଏକ ଗପ ସହିତ। ଆଜି ପାଇଁ ଏତିକି। ନମସ୍କାର।